ଭାଇ, ମାନେ ଇନ୍ଦୁପୁର ଆସିଥିଲି ଟିକେ, ମାନେ ଯେଉଁ ରାସ୍ତାରେ ଦେଖୁଛ ନା, ଯେଉଁ ପରିବା ପୁରା ପୁରା ତେଜ ପରିବା ପୁରା, ମାନେ ସେ ଯେଉଁ ପରିବାକୁ ଦେଖିକି ମୁଁ ମାନେ କଣ୍ଟ୍ରୋଲ କରିପାରିଲିନି କି ରହିପାରିଲିନି। ତ ମୁଁ ମୋ ପାଖରେ ପଇସା ନଥିଲା, ତୁରନ୍ତ ଜଣଙ୍କ କତିରୁ ମାନେ ଫୋନ୍ପେରେ ପଠେଇକି ମୁଁ ନେଇକି ଆଇଲି। 400 ଟଙ୍କା ନେଇକି ଆଇଲି, ପରିବା ନେଇକି। ଭାଇ ଆଗରୁ ପୁରା ରେଡ଼ି କରି ଧରିଦେଇଛି। ଏ କେତେଟା ଧରିଛୁ କଖାରୁ ଫୁଲ? କେତେଟା ଧରିଛୁ? ଚାରିଟା ଧରିଦେଲୁ। ଆଚ୍ଛା, ବୁଝ ତ, ଇଏ ସବୁ ଭାଇ ପୁରା ଏଇଖା ତୋଳା ହେଇକି ପୁରା ଆଇଲା ନାଇଁ, ପୁରା ରେଡ଼ି ପରିବା ସବୁ। ଆଉ ଦଉନା, ଦିଅ।
70 40।
କଖାରୁ ଫୁଲ କେଇଟା କେଇଟା ଆଣିଲି କଖାରୁ ଫୁଲ?
210 ଟଙ୍କା।
ଏ ଭାଇ, ଏତେ କ'ଣ, କେମିତି କ'ଣ?
90। ଜହ୍ନି, ଭେଣ୍ଡି।
ପଡ଼ିଲା ପଡ଼ିଲା ଆଡ଼େ ପଡ଼ିଲା।
ଇଏ ହେଲା 80।
ଏତେ କ'ଣ ଧଇଲୁ?
170।
ତୁ ସବୁଥିରୁ କହିଲୁ କିଲେ।
ଇଏ ହଉଛି 4, 40 ଟଙ୍କା।
ଆରେ ମୋର କିଲେ ଅଲଗା, ମୋର
ସେ ମିଶେଇକି ଆଉ କ'ଣ, ତମ ଟୋଟାଲ 210 ଟଙ୍କା ଆଉ କ'ଣ।
210 ଟଙ୍କା, ମୁଁ 100 ଟଙ୍କା ତାଙ୍କ କତିରୁ ନେଇଆଇଲି, କ'ଣ ହବ ଏଇଖିଣା?
ସବୁଥିରୁ କହିଲୁ ତୋର କିଲେ କିଲେ ସବୁ ତୋର।
ମଉସାକୁ କହିଦେଇକି ଗଲି, ମଉସା ତାଙ୍କର ସତରେ ସତ ସବୁ ପୁରେଇକି ଥୋଇଦେଲେ।
ଆଉ କ'ଣ, ତମେ କହିଲ ପୁର, ଆମେ ଭଲ ପାଇଗଲୁ ପୁରେଇବାକୁ।
ଭଲ ପାଇଗଲ ଆମକୁ ନା କ'ଣ?
ଆଉ ତମେ ନ କହିଦେଲେ ଆମେ କାଇଁ ପୁରେଇ ଦିଅନ୍ତୁ? ଆମର କଣ ବିକ୍ରି ହଉନି?
ହଉ, କଣ କରେ?
କଖାରୁ ଫୁଲ ଚାରିଟା। କଖାରୁ ଫୁଲ କ'ଣ ସବୁ କରିବା ଆମେ ଆଇଟମ୍ କଖାରୁ ଫୁଲରେ ଆଜି?
ମୁଁ ଜାଣିଛି।
ମାନେ ଯେତିକି କଖାରୁ ଫୁଲ ଆଣିଥିଲେ ସବୁ ଯାକ ନେଇଗଲୁ ଆମେ ନା କ'ଣ?
ପିଠା କରିଦବ ଆଉ ଭାତ ଖାଇବ।
ଆ
ଆଉ କଣ ଖରାପ? ଏଠି କଣ ଅଛି?
କଖାରୁ ଫୁଲରେ ପିଠା କରିଦେବୁ।
ଆଉ ତମେ କଣ କରିବ?
କଖାରୁ ଫୁଲ ଆଉ ତୋର କାଳେ କେତେ ନେଲୁ କାକୁଡ଼ି? କାକୁଡ଼ି କିଲେ। ଇଏ କେତେ ନେଲୁ?
ଜହ୍ନି କିଲେ, ଭେଣ୍ଡି କିଲେ, ତୋର କାକୁଡ଼ି।
ସବୁ ମିଶି ମାଶି ଦେଇଛନ୍ତି?
ନା।
ତାଙ୍କର ତମର ହଉଛି କେତେ କୁହନି? ତମ 170 ଟଙ୍କା, ତାଙ୍କର ହଉଛି 40 ଟଙ୍କା, ଭେଣ୍ଡି 50।
ଇଏ ହଉଛି 50 ଭେଣ୍ଡି, ଜହ୍ନି ହଉଛି 40, କେତେ ହେଲା?
90।
90।
କାକୁଡ଼ି କାକୁଡ଼ି
90, 40। 130, କାକୁଡ଼ି 40, 170, ମୋର 40।
100, 210।
ଫ୍ରେଶ ପରିବା।
ଫ୍ରେଶ ପରିବା ତ। ଆଉ ମଉସା, ସେ ମଉସାଙ୍କ ଜହ୍ନି ଗୁଡ଼ା କଣ ବଡ଼ ବଡ଼ ପୁରା ଦେଖାଯାଉଛି? ହାଇବ୍ରିଡ୍ ବିଦେଶୀ?
ହାଇବ୍ରିଡ୍ ଦେଶୀ।
ଇରେ ଇରେ ଇରେ, ଆଉ ବିଦେଶୀ ଦେଶୀ ତ ମାନେ ତୁ କହିଦେଉଛୁ ଓଲଟା।
କିଲେ।
ଭେଣ୍ଡି ଫେଣ୍ଡି ସବୁ ଦେଇଦେଲ। ଆଉ ଦେ କାଳେ ପଇସା ଦେ।
ମୁଁ ଅନଲାଇନ୍ ଦେବି।
ଅନଲାଇନରେ ଦେବୁ ମତେ, ଅନଲାଇନରେ ଦେବୁ। ମଉସା, ମୁଁ 200 ଟଙ୍କା ଯାଇକି ଉଠେଇକି ନେଇକି ଆଇଲି, ସେ ନିଅ। କାଳୁ ଦେଇଦେ, ଦେଇଦେ, ଦେଇଦେ।
ପଡ଼ିବାରେ।
ଆଉ 10 ଟଙ୍କା।
ଆଉ ରୋଜା ନାହିଁ, କ୍ୟାସ୍ ବି ନାହିଁ, ଅନଲାଇନ୍।
କୋଉ ଭଳିଆ ଲୋକ କହିଲ?
ପୁଣି 10 ଟଙ୍କା।
ପାଲାଟା ରଖିଦେଇଛ, ମୁଁ ଯାଇ ସାଡ଼େ।
ସବୁ କଣ
ଏଇଠି କଖାରୁ ବଡ଼ ନେବେ ବୋଲି।
ତୁ ଜହ୍ନି କାକୁଡ଼ି ନେଲୁ ନା କଣ ତୁ?
ନା ନା।
ଆଉ?
ମୁଁ ଖାଲି କାକୁଡ଼ି।
ଖାଲି କାକୁଡ଼ି, ଖାଲି କାକୁଡ଼ି ନେଲୁ।
ଦିଅ ଦିଅ, ମତେ ପାଲା ଦେଲ।
ଏ ଇଏ ବି ହେଇ କଣ?
ଏଇଥିରୁ ଆମେ ନେବୁ।
ଏ କଲରା ବି ଥିଲା, ବେଷ୍ଟ କଲରା।
ହଁ, କଲରା ଅଛି ଅଧ କେଜି।
ଏକ ନମ୍ବର କଲରା ବି ଥିଲା।
କ୍ୟାସ୍ ତ ନାହିଁ ତ କଲରା।
ତାମାନେ ସକାଳୁ ରୋଡ ସାଇଡରେ ଯିଏ ଆସିବ ଇନ୍ଦୁପୁରକୁ ଯିବା ପାଇଁ, ରୋଡ ସାଇଡରେ ମାନେ ଏଇଠି ସକାଳୁ ପୁରା ନେଇଯିବ ମାଲ ସବୁ ଆଉ ନାଇଁ।
ଆଇ ଲୋକ ଆଣୁଛ। କଣ ହେଲା ଭାଇ?
ସକାଳ ଯେ ଇନ୍ଦୁପୁର ଲାଇନ ରୋଡରେ ଯିବ, ପୁରା ତେଜ ପରିବା ପାଇଯିବ ଏଇଠୁ। ଆଉ ପୁରା ତୋଳା ହେଇକି ଆଉଛି। ଓ ସେଠି ଲଗା ହେଇଛି, ଆଉ ସେଠି ଲଗା ହେଇଛି। ଆଉ ଚଲେଇବୁ ତୁ ନା ମୁଁ ଚଲେଇବି?
ନା, ମୁଁ ଧରି କହୁଛି, ଚଲା।
ଚଲେଇବି ଆଜି।
ଯାଇଫୁଲ, ଯାଇଫୁଲ।
କଖାରୁ ପକୁଡ଼ା, ଫୁଲ ପକୁଡ଼ା କରିଦେବା, ବରା କରିଦେବା, ଆଉ କ'ଣ କରିବା ମଉସା?
ପିଠା କରିଦବ, ତମର ପେଟେ ନଗା ହବ ଦି ଜଣଙ୍କର।
ହଁ, ପିଠା।
ଭାତ ଖାଇବ।
ଆ ସାଙ୍ଗରେ ପୁଣି କ'ଣ?
ଜାଣିଛ?
ନାଇଁ।
ବେସନ।
ହଁ।
ଟିକେ ରାଗ ଦେଇକି ଗୋଳେଇକି ତେଲରେ ଛାଣି ଦିଅ, ନହେଲେ ଇଏ କର, ପିଠା ଜାଣିଛ, ପିଠା ଯେମିତି ହୁଏ।
ଚକୁଳି ପିଠା।
ହଁ।
ସେମିତିକା?
ହଁ।
ତାକୁ ସେମିତିଆ କରିଦେବୁ।
ହଁ, ବେସନ ନେଇଯିବ ଦିଟା।
ଏଇ କ'ଣ ଖାଲି ଆଉ କଖାରୁ ତ କାଇଁ ହାତରେ ହେଇନି?
କଖାରୁ ସବୁ ତା ଦେହରେ ରହେ।
ଆଉ?
କଖାରୁ କଷି ଅଲଗା ନା।
ହଁ, ଖାଲି ଫୁଲ କଖାରୁ ତ ଯାହା ତଳେ ତ କଖାରୁ ହବା କଥା।
ନା।
କଖାରୁ ବି ହବନି?
କଖାରୁ ଅଲଗା।
କଖାରୁ ଅଲଗା। ଓହୋ, ତାମାନେ ଏଇଟା ଅଣ୍ଡିରା ଫୁଲ।
କଖାରୁ ହେଇଥିଲେ ତମକୁ କାହିଁକି ଦେଇଥାନ୍ତେ ଫୁଲ?
ତାମାନେ ଏଇଟା ଅଣ୍ଡିରା ଫୁଲ।
ହଁ।
ଅଣ୍ଡିରା ଫୁଲ ଖାଇବୁ, ମାଇ ଫୁଲ ତମେ ରଖି ବେପାର କରିବ।
ତମେ ଖାଇପାରିବ।
ଆଉ?
ପୁରା କଣ ହବ, ଖାଇ ହବ?
କଖାରୁ ରହିଲା ସେ ନାଇଁ।
ଆଉ ତା ଅଗେରବା ଲାଗିଥିବ ଫୁଲ, ତା ମୂଳକୁ କଖାରୁ, ତମେ ଖାଇବ କେମିତି?
ହଉ ଧ ଯିବା।
କଣ କହିଲା କଣ ସେ?
ମଉସା କଣ କହିଲେ ମନେ ରହିଲା? କଖାରୁ ବରା।
କଣ ହେଲା ଯାଇ କହିଲା?
ହଁ, କରି ସକାଳୁ 200 ଟଙ୍କା ଝଡ଼େଇକି ନେଇଗଲେ ମୋ କତିରୁ ଓଲଟା। ଆଉ ଗୋଲଟା ଜଡ଼ିକି ନେବେ।
150 ଟଙ୍କା ସିନା ପଠେଇଥାନ୍ତି।
40 ଟଙ୍କା, 40 ଟଙ୍କା ହେଲା ତ, 40 ଟଙ୍କା।
ଆମ ଘରେ ନାହିଁ ଟୋଟାଲି ଭାଇ।
ଆଉ ସିଏ ଫୁଲ ପାଟି ସମ୍ଭାଳିବନି।
କ'ଣ କରିବା? ମୁଁ ମୋ ପାଖରେ ଟୋଟାଲି ନଥିଲା, ମୁଁ ତାଙ୍କ କତିରେ ଯାଇ ଉଠେଇକି ନେଇକି ଆଇଲି। ଓ ସେ ପିଲାଙ୍କ କତିରୁ ମାଗିକି ଯାଇ ନେଇକି ଆଇଲି। ଦେଖିଦେଲି ତମର, କହିଦେଇକି ଗଲି ତ ହେଲା, ଆଉ ନନେଲେ ଗୋଟେ ଖରାପ ହବ, ସେଇଥିପାଇଁ ପଳେଇଲି।
ନୁହଁ, ଏଇ ନୂଆ ବୋଉ ପୁରା ଡବା ହବା 4ଟା ବେଳକୁ ପଡ଼ିଯାଉଛି।
ଯାଉଛି ଯାଉଛି, ଏବେ ଯାଉଛୁ। ମଉସା, ତମର ବେପାର କର, ଆମେ ଯାଉଛୁ। ନା କ'ଣ କହୁଛ?
ମୋ ଜୀବନ ମାରିଦେଲ, ମୁଁ ତାକୁ ସୁଝୁନି ଋଣ, ଆଉ କଣ?
ହେ ପ୍ରଭୁ ତ।
କରିବ ତମେ ଋଣ ସୁଝିବି।
ଓ ଆମେ ଗୋଟାଏ ବେଳକୁ ଆସିବୁ, ବୁଝିଲ? ଆମର ସେ ମଣ୍ଡପରେ ଫଙ୍କସନ୍ ଚାଲିଛି। ହେଇ ଏଇ ମଣ୍ଡପ ଏଇ।
ଖାଇବା ପିଇବା ହଉଛି କି?
ହଁ।
ଆଁ?
ହଁ।
କଣ?
ଏ କଲେଜ ମାଷ୍ଟର ଆଜି ରିଟାୟାର୍ଡ ହେଉଛନ୍ତି ତ ତାଙ୍କୁ। ହଁ, ଆମେ ଆସିବୁ ପୁଣି, ଆଇଲେ 10 ଟଙ୍କା ନେବ, ଆଉ କ'ଣ କରିବୁ? ନା ରହିବେନି ଏଠି? ଆଉ ତମର ତ, ମୁଁ ତ ତମର ଭିଡ଼ିଓ କରିଛି, ଦେଖିଦେବି ଆଉ ତମକୁ ଚିହ୍ନିଦେବି କୋଉ ଲୋକ, ଆଉ ଜାଣିଦେବି ଏଠି ଠିଆ ହେଲେ। ଆଉ ହଉ, ଆମେ ଆସୁଛୁ ମଉସା।
ଏ ଭାଇ, ଏଇ।